ରାୟଗଡ଼ା ଜିଲ୍ଲା କାଶୀପୁରର ଆଦିବାସୀ କଲେଜଠାରେ କାଶୀପୁର ଯୁବ ବିଜେଡି ଉପସଭାପତି ଅମିତ ନାୟକଙ୍କ ନେତୃତ୍ୱରେ ପ୍ରାୟ 200 ବୃକ୍ଷରୋପଣ କରାଯାଇଥିଲା। ଏଥିସହ ବିଷ୍ଣୁପ୍ରସାଦ ପାତ୍ର, ଅରୁଣ ମାଝୀ, ଟୁନା ଦଣ୍ଡସେନା, ମହେଶ୍ୱର ମାଝୀ, ଜୟସିଂ ମାଝୀ, ଧନେ ନାୟକ, ଭୀଷ୍ମ ନାୟକ, ଦେବ ନାୟକ, ଦେବୀଲାଲ ନାୟକ ସହ ପ୍ରାୟ 50 ଜଣ କର୍ମୀ ଉପସ୍ଥିତ ହୋଇ ନବୀନ ପଟ୍ଟନାୟକଙ୍କ ବୃକ୍ଷରୋପଣର ମହତ୍ତ୍ୱ ଉଦ୍ଦେଶ୍ୟକୁ ପ୍ରଶଂସା କରିବା ସହ ବୃକ୍ଷରୋପଣ ଦ୍ୱାରା ପରିବେଶ କିପରି ସୁରକ୍ଷା କରିହେବ ତାହା ସମାଜକୁ ବାର୍ତ୍ତା ଦେଇଥିଲେ ଓ କହିଥିଲେ, ସମାଜର ଜଣେ ଜଣେ ବ୍ୟକ୍ତି ଯଦି ବର୍ଷକୁ ଗୋଟିଏ ଗୋଟିଏ ଗଛ ରୋପଣ କରନ୍ତି, ତାହେଲେ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇପାରିବେ ବୋଲି ଅମିତ ନାୟକ ବୁଝାଇଥିଲେ।
କୌଣସି ମହାଜାତି ହୋ।
ନାଇଁ, ପ୍ରୋଗ୍ରାମ ଅଛି ଟିକେ। ଇଆଡ଼େ ଦେଖ ରେ, ଦେଖ ହଁ।
ସିଧା କରିଦିଅ।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏନ୍ ଭାସ୍କର ରାଓ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏନ୍ ଭାସ୍କର ରାଓ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏନ୍ ଭାସ୍କର ରାଓ ଜିନ୍ଦାବାଦ।
ବିଷ୍ଣୁପ୍ରସାଦ ପାତ୍ର, ବିଜୁ ଯୁବ ଜନତା ଦଳ ସଦସ୍ୟ।
ତ ଆଜି ଆପଣ କଲେଜ ପରିସରରେ ଗଛ ବୃକ୍ଷରୋପଣ କଲେ, କ'ଣ ଉଦ୍ଦେଶ୍ୟ କ'ଣ ଥିଲା ଆଜ୍ଞା?
ଆମ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ଉଦ୍ଦେଶ୍ୟ କ୍ରମେ ଆଜି ସବୁଠି ବୃକ୍ଷରୋପଣ ହେଉଛି। କାଶୀପୁର ବ୍ଲକରେ ବି ହେଲା, କାଶୀପୁର କଲେଜରେ। ଆଉ ଏଇଟା ଗୋଟେ ଛୋଟ ଆମର କାର୍ଯ୍ୟକ୍ରମ। ଆଉ ଏଠି ଆଜି ଉଦ୍ଦେଶ୍ୟ ବୋଇଲେ ଏବେ ଯେମିତି ଓଡ଼ିଶା ଜଳବାୟୁ ସବୁ ଚେଞ୍ଜ ହେଲାଣି, ସେ ଉପରେ ଦେଖିକି ଆଜି ଆମେ ଗଛ ବୃକ୍ଷରୋପଣ କରୁଛୁ।
ଧନ୍ୟବାଦ।
ମୁଁ ଅମିତ କୁମାର ନାୟକ, ଜିଲ୍ଲା ଯୁବ ବିଜେଡି ଉପସଭାପତି।
ତ ଆଜି ଯେଉଁ ବୃକ୍ଷରୋପଣ ଅଛି, ଉଦ୍ଦେଶ୍ୟ କ'ଣ ଆଜ୍ଞା ଆପଣଙ୍କର?
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବିଶ୍ୱରେ ଯେଉଁପରି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ତାକୁ ଆଖି ଆଗରେ ରଖି ଏ ଗୋଟେ ଛୋଟିଆ ପ୍ରୟାସ ଆମର କାଶୀପୁର ବିଜୁ ଯୁବ ଜନତା ଦଳ ତରଫରୁ। ଆମେ ଆଜି କାଶୀପୁର କଲେଜ ଠାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଏଇଠି ବିଭିନ୍ନ ପ୍ରକାର ବୃକ୍ଷ ଏବେ ଆମେ ଲଗେଇଛୁ। ଆଗାମୀ ଦିନରେ ତାହା କେମିତି ସାର ଦେଇ ତାକୁ ଆମେ କେମିତି ଗଛ ବଢ଼ିବ, ସେଥିପାଇଁ ଆମେ ତାର ପଦକ୍ଷେପ ନେବୁ।
ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏସବୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।